ସୁପର ୮ ମୁକାବିଲାରେ ୭୬ ରନରେ ହାରିଲା ଭାରତ। ତେବେ ସୂଚନା ଅନୁସାରେ ସୁପର ୮ ମୁକାବିଲାର ପ୍ରଥମ ମ୍ୟାଚରେ ଭାରତର ବଡ଼ ପରାଜୟ। ଟିମ୍ ଇଣ୍ଡିଆକୁ ୭୬ ରନରେ ହରାଇଲା ଦକ୍ଷିଣ ଆଫ୍ରିକା। ୧୧୧ ରନରେ ଅଲଆଉଟ୍ ହେଲା ଭାରତ। ୧୮୮ ରନର ବିଜୟ ଲକ୍ଷ୍ୟ ଦେଇଥିଲା ଦକ୍ଷିଣ ଆଫ୍ରିକା। ତେବେ ଭାରତ ମାତ୍ର ୧୧୧ ରନରେ ସମସ୍ତ ୱିକେଟ୍ ହରାଇଛି। ଦଳ ପକ୍ଷରୁ ଶିବମ ଦୁବେ ସର୍ବାଧିକ ୪୪ ରନ୍ କରିଛନ୍ତି। ବାକି କୌଣସି ଖେଳାଳି ମ୍ୟାଚରେ ବଡ଼ ପାଳି ଖେଳିପାରି ନଥିଲେ। ଦଳର ୬ ଜଣ ଖେଳାଳି ଦୁଇ ଅଙ୍କ ମଧ୍ୟ ଛୁଇଁ ପାରିନାହାନ୍ତି। ଦକ୍ଷିଣ ଆଫ୍ରିକା ପକ୍ଷରୁ ମାର୍କୋ ୟାନସନ ସର୍ବାଧିକ ୪ ୱିକେଟ୍ ଅକ୍ତିଆର କରିଥିବା ବେଳେ ମହାରାଜ ୩ ୱିକେଟ୍ ଅକ୍ତିଆର କରିଛନ୍ତି। ମାର୍କ୍ରମ ଗୋଟିଏ ଏବଂ ବସ୍ ଦୁଇଟି ୱିକେଟ୍ ନେଇଛନ୍ତି। ମ୍ୟାଚରେ ମଧ୍ୟ ଅଭିଷେକ ଶର୍ମା ବଡ଼ ପାଳି ଖେଳିପାରିଲେନି। ସେ ୧୨ ବଲରୁ ମାତ୍ର ୧୫ ରନ୍ କରିବାରେ ସକ୍ଷମ ହୋଇଥିଲେ। ସଞ୍ଜୁ ସାମସନ ଏହି ମ୍ୟାଚରେ ଫ୍ଲପ୍ ହୋଇଥିଲେ। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ୧୭୮ ରନ୍ କରିଥିଲା। ୭ ୱିକେଟ୍ ବିନିମୟରେ ଦଳ ଏହି ସ୍କୋର କରିଥିବା ବେଳେ ଦକ୍ଷିଣ ଆଫ୍ରିକା ପକ୍ଷରୁ ବ୍ରେଭିସ୍ ୪୫, ମିଲର ୬୩ ଏବଂ ଷ୍ଟବ୍ସ ୪୪ ରନର ପାଳି ଖେଳିଛନ୍ତି। ସେପଟେ ଭାରତ ପକ୍ଷରୁ ଜସପ୍ରୀତ ବୁମରା ୩ ୱିକେଟ୍ ଅକ୍ତିଆର କରିଥିବା ବେଳେ ଅର୍ଶଦୀପ ୨ ୱିକେଟ୍ ଅକ୍ତିଆର କରିଛନ୍ତି। ଏହାସହ ଶିବମ ଦୁବେ ଏବଂ ବରୁଣ ଚକ୍ରବର୍ତ୍ତୀ ଗୋଟିଏ ୱିକେଟ୍ ଅକ୍ତିଆର କରିଛନ୍ତି।